କେବଳ ବିଜ୍ଞାପନରେ ବିକାଶ କରୁଛି ବିଜୁ ଜନତା ଦଳ ସରକାର। ବିକାଶର ଗାଥା ଗାଉଥିବା ବିଜେଡ଼ି ସରକାର କେବଳ ଏ 5 ବର୍ଷରେ ଅଣ ଓଡ଼ିଆଙ୍କର ବିକାଶ କରିଛି। ଗତକାଲି ବିଜୁ ଜନତା ଦଳର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଥିଲା, ସେଥିରେ ନା ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଥିଲା, ନା ରାଜ୍ୟର ଯୁବକ, ମହିଳା କାହାର ପ୍ରସଙ୍ଗ ଥିଲା। କେବଳ ନିଜର ସୁରକ୍ଷା ଏବଂ ଆଗାମୀ ନିର୍ବାଚନରେ ନିଜର ଛବିକୁ ସଜାଡ଼ିବା ପାଇଁ ଏବଂ ନିଜ ଦଳର ସୁରକ୍ଷା ବିଷୟରେ ହିଁ ଆଲୋଚନା କଲେ। ବିଜେଡ଼ି ଏକ ବିଶୃଙ୍ଖଳିତ ଓ ଅସାମାଜିକ ଆର୍ଥିକ ଅନିୟମିତତାର ଅନୁଷ୍ଠାନ। ବିଜୁ ଜନତା ଦଳ ଏକ ରାଜନୈତିକ ଅନୁଷ୍ଠାନ ଭଳି ଲାଗେ ନାହିଁ। ତେଣୁ ଆଜି ଦୁର୍ନୀତି, କଳାଟଙ୍କା ଏବଂ ବ୍ୟଭିଚାରର ପାହାଡ଼ ଉପରେ ବସିକରି ନବୀନ ବାବୁଙ୍କର ଯେଉଁ ଅରଣ୍ୟ ରୋଦନ, ତାହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ୟା ବିଷୟରେ ବିସ୍ତୃତ ବିବରଣୀ ରଖିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ମୁଖପାତ୍ର ମନୋଜ ମହାପାତ୍ରଙ୍କୁ ନିବେଦନ କରୁଛି।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଗତକାଲି ବିଜୁ ଜନତା ଦଳ ତାଙ୍କର କାର୍ଯ୍ୟକାରିଣୀ ଏବଂ ରାଜନୈତିକ ଖସଡ଼ା ପ୍ରସ୍ତୁତ କଲେ। ରାଜ୍ୟବାସୀ ଆଶା ରଖିଥିଲେ ଯେ ତାଙ୍କର ରାଜନୈତିକ ଖସଡ଼ାରେ ରାଜ୍ୟବାସୀଙ୍କ ପାଇଁ କିଛି ଉତ୍କଣ୍ଠାପୂର୍ଣ୍ଣ କାର୍ଯ୍ୟକ୍ରମ ଘୋଷଣା କରିବେ, ଯେଉଁଥିରେ କି ରାଜ୍ୟବାସୀଙ୍କର କିଛି ଲାଭ ହେବ। ସେଭଳି କିଛି ଦେଖାଗଲାନି। ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଚିରାଚରିତ ଢଙ୍ଗରେ ଯାହା ତାଙ୍କର ପୁରୁଣା ଟେପ୍ଟି ରଖିଥାନ୍ତି, ଠିକ୍ ନିର୍ବାଚନ ଆଉ 3 ମାସ ଅଛି, ଟେପ୍ର ସୁଇଚ୍ ମାରିଲେ ଷ୍ଟେରିଓ ଟାଇପ୍ ଭଳି ଏବଂ କିଛି ବକ୍ତବ୍ୟ ରଖିଲେ। କ'ଣ କହିଲେ? ବିଜେଡ଼ି ଏକ ସାମାଜିକ ଓ ଆର୍ଥିକ ଅନୁଷ୍ଠାନ, ବିରୋଧୀ ଅପପ୍ରଚାର କରୁଛନ୍ତି, ବିରୋଧୀ ମିଛ କହୁଛନ୍ତି, ସୋସିଆଲ ମିଡିଆ ଜରିଆରେ ବିରୋଧୀଙ୍କୁ ଜବାବ ଦିଅ, ଏଇଭଳି ବିଭିନ୍ନ କଥା କହିଲେ ଏବଂ ତାଙ୍କର ସଫଳତା ଗାଥା କହିଲେ ଏବଂ କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ହୁଙ୍କାର ଦେଲେ। ଆମେ ସ୍ୱାଗତ କରୁଛୁ ଯେ 10 ବର୍ଷ ପରେ, 10 ବର୍ଷ ଭିତରେ, 9 ବର୍ଷ ପରେ ଯାହା ହଉ କମ୍ ସେ କମ୍ ନବୀନ ବାବୁ ଏବଂ ତାଙ୍କ ଦଳ ଏକଥା କହିଛନ୍ତି। ଏଠାରେ କହି ରଖେ, ଯେତେବେଳେ କେନ୍ଦ୍ର ବିରୋଧୀ କଥା କହୁଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ ସାହସ କରୁଛନ୍ତି, ଇଏ ହେଉଛି କୁମ୍ଭୀର କାନ୍ଦଣା ବିଜୁ ଜନତା ଦଳର। ନିକଟରେ ସବୁ ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ସବୁଠୁ ଶୀର୍ଷରେ ପହଞ୍ଚିଥିଲା ବେଳେ ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଯେତେବେଳେ 15 ଭାଗ ହ୍ରାସ ପାଉଛି, ସିଏ ଜାଣିସାରିଛନ୍ତି ଏଠି ବାସ୍ତବିକ ମୂଳ ଦିଆ ବର୍ତ୍ତମାନ ବିଜୁ ଜନତା ଦଳର ଭୁଷୁଡ଼ି ଭୁଷୁଡ଼ି ଯାଉଛି ଏବଂ 3ଟି ରାଜ୍ୟର ନିର୍ବାଚନ ପରେ ରାଜ୍ୟରେ ବର୍ତ୍ତମାନ ଗୋଟେ ଫ୍ଲୋ ଆସିଲାଣି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଓ ବିଜୁ ଜନତା ଦଳକୁ ବିତାଡ଼ିତ କରିବା ପାଇଁ। ସେଥିପାଇଁ ଏଭଳି ପଦାଙ୍କ ଅନୁସରଣ କରିଛନ୍ତି ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାସ୍ତବିକ କ୍ଷେତ୍ରରେ ରାଜ୍ୟରେ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କୃଷକ କୁହନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ସମସ୍ତେ ଚିରାଚରିତ ଅବହେଳାର ଶିକାର ହୋଇଛନ୍ତି ଦୀର୍ଘ 24 ବର୍ଷରେ ନବୀନ ପଟ୍ଟନାୟକଙ୍କର। ତାକୁ ନବୀନ ବାବୁ ଅସ୍ୱୀକାର କରିପାରିବେ ନାହିଁ। ନବୀନ ବାବୁ କୁହନ୍ତୁ, ରାଜ୍ୟର ବାସ୍ତବିକ ସ୍ଥିତି କୋଉଠି? 2000 ମସିହାରେ ସିଏ ଯେତେବେଳେ ଶାସନ ଭାର ନେଇଥିଲେ, ଗରିବୀରେ ଆମ ରାଜ୍ୟ ଆହୁରି 6ଟି ସ୍ଥାନ ଉପରେ ଥିଲା। ବର୍ତ୍ତମାନ ଗରିବୀରେ ଓଡ଼ିଶା ହେଉଛି ସବୁଠୁ ତଳେ। ଏ ଶ୍ରେୟ ହେଉଛନ୍ତି ନବୀନ ବାବୁଙ୍କର। ଓଡ଼ିଶାରେ ସବୁ ଥାଇ ପ୍ରାକୃତିକ ସମ୍ପଦ ଓଡ଼ିଶାକୁ ଗରିବ କରିକି ରଖାଯାଇଛି। ଇଏ ହେଉଛି ନବୀନ ବାବୁଙ୍କର ଦାନ। କ'ଣ ହେଇଛି ଯୁବକମାନଙ୍କର ନବୀନ ବାବୁ ଦେଇଛନ୍ତି? କହୁଛନ୍ତି ଗୋଟିଏ ପଟରେ ବିତ୍ତୀୟ ଶୃଙ୍ଖଳା, ଓଡ଼ିଶାର ବଜେଟ୍, ଓଡ଼ିଶା ବଳକା ବଜେଟ୍ କରୁଛି, ଓଡ଼ିଶାରେ ବର୍ତ୍ତମାନ ଆର୍ଥିକ ଅବସ୍ଥା ଏକଦମ ଭଲ ଠୁଳ ହେଇକି ରହିଛି। ଅନ୍ୟପଟରେ କ'ଣ କରିଛନ୍ତି? 2.5 ଲକ୍ଷ ସରକାରୀ ଚାକିରି ନାହିଁ, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ନେଉଛନ୍ତି। ତାହେଲେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି କି ନାହିଁ? ଯୁବକମାନଙ୍କର ବିଶେଷ କରି ଆପଣ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଯାଇଛନ୍ତି ବାହାରେ, ଯାଇକି ସୁରାଟ ଅନ୍ୟ ଆଡ଼େ କାମ କରୁଛନ୍ତି। ଇଏ ହେଉଛି ଯୁବକମାନଙ୍କର ଅବସ୍ଥା ଏବଂ ସମଗ୍ର ଓଡ଼ିଶାର ଅବସ୍ଥା। ଏବଂ ଚାଷୀ ସେଇ ସମ ପରିମାଣରେ, ଚାଷର ଅବସ୍ଥା ମଧ୍ୟ ନ କହିବା ଭଲ। କିନ୍ତୁ ବେସିକାଲି ଯାହା ସବୁ କଳକାରଖାନା କରିଛନ୍ତି, ତାହା କରିଥାନ୍ତୁ କି ନ ଖାଆନ୍ତୁ, ଚାଷୀ ପାଇଁ ଯେଉଁଟା ଦରକାର, ବିଶେଷ କରି କପା ପାଇଁ ସୂତା କଳ, ଆଖୁ ପାଇଁ ଚିନି କଳ ଏବଂ ଠିକ୍ ସେଇଭଳି ଭାବେ ଗୋଟେ ଚିନି କଳ ହଉ, ଯେଉଁଟା ନଳିତା ଚାଷ ପାଇଁ ଝୋଟ କଳ। ରାଜ୍ୟରେ ଯେଉଁ ଝୋଟ କଳକାରଖାନା ଥିଲା, ରାଜ୍ୟରେ ଯେଉଁ ଚିନି କଳକାରଖାନା ଥିଲା, ରାଜ୍ୟରେ ଯେଉଁ ସୂତା କାରଖାନା ସବୁ ଥିଲା, ଓଟିଏମ୍ଠୁ ଆରମ୍ଭ କରି ସବୁ ବନ୍ଦ ହେଇକି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ଦାନ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ଦାନ ହେଉଛି ମଦ କାରଖାନା। ଗୋଟିଏ ପଟରେ ଚିନି କଳ ବନ୍ଦ, ଗୋଟିଏ ପଟରେ ସୂତା କଳ ବନ୍ଦ, ଗୋଟିଏ ପଟରେ ଝୋଟ କଳ ବନ୍ଦ, ରାଜ୍ୟରେ ଖୋଲା ହେଇଛି ମଦ କଳ। ଇଏ ହେଉଛି ରାଜ୍ୟବାସୀଙ୍କୁ ଦାନ ମୁଖ୍ୟମନ୍ତ୍ରୀଙ୍କର। ଠିକ୍ ସେଇଭଳି ଭାବେ ଚାଷୀମାନଙ୍କୁ ଶୋଷଣ କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 650 ଟଙ୍କା ବୋନସ୍ ଦିଆଯାଉଛି ଚାଷୀଙ୍କୁ ଧାନର କୁଇଣ୍ଟାଲରେ ଏବଂ ଏବେ ଦିଆଯିବ। ଆମର ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏମ୍ଏସ୍ପି 3100 ଟଙ୍କାରେ କିଣା ହେବ ଧାନ କୁଇଣ୍ଟାଲ। ମୋଦି ସରକାର ଏଠି ଯେଉଁ 2183 ଟଙ୍କା କରିଛନ୍ତି, ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ପାଇଁ, ରାଜ୍ୟ ସରକାରଙ୍କ ଶୋଷଣ ନୀତି ପାଇଁ, କାଟିଣ ଛାଟିଣୀ ଓ ଅନ୍ୟାନ୍ୟ ପାଇଁ ରାଜ୍ୟର ଚାଷୀ ତାର ପାଉନି ଭାଗ 2183 ଟଙ୍କା। ଇଏ ହେଉଛି ରାଜ୍ୟର ଚାଷୀମାନଙ୍କ ପ୍ରତି ଦରଦ। କାଳିଆ ଯୋଜନା ଘୋଷଣା କରିଥିଲେ 2018ରେ। କାଳିଆ ଯୋଜନା ଯେତେବେଳେ କହିଥିଲେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ରହିବ। ଆସିଲା ପରେ କାଳିଆ ଯୋଜନା ଯେଉଁଟା 10,000 ଟଙ୍କା ଥିଲା, ସେଥିରୁ 6,000 ଟଙ୍କା କାଟିଦେଲେ। ଅନ୍ୟପଟରେ ମୋଦି ସରକାର ତାଙ୍କର ଯେଉଁଟା ଥିଲା ସଂକଳ୍ପ, ମୋଦିଙ୍କ ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ 6,000 ଟଙ୍କା ଚାଷୀକୁ ଦେଉଛି ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଏଠିକାର ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ପାଇଁ, ଚାଷୀ ବିରୋଧୀ ମନୋଭାବ ପାଇଁ ସଂଖ୍ୟା ଦେଉନାହାନ୍ତି। କେତେବେଳେ 30 ଲକ୍ଷରୁ କମ୍ ଦେଉଛନ୍ତି, ଯାହାଫଳରେ କି 46 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ବର୍ଷକୁ 6,000 ଟଙ୍କା ପାଇପାରନ୍ତେ, ସେଥିରୁ ନିବୃତ୍ତ ରହୁଛନ୍ତି ରାଜ୍ୟ ସରକାର। କେବଳ ଯେ ନରେନ୍ଦ୍ର ମୋଦିଙ୍କର ଯାହା ରହୁଛି ଏ କିଷାନ ନିଧି ଯୋଜନା ଚାଷୀଙ୍କ ପାଖକୁ ନ ଯାଇପାରୁ। ଇଏ ହେଉଛି ଚାଷୀଙ୍କ ଅବସ୍ଥା। ଗୋଟିଏ ପଟରେ କହୁଛନ୍ତି ବଳକା ରାଜ୍ୟ, ସରପ୍ଲସ୍ ଆମର ଟଙ୍କା। ଏଇଠି ଆମେ ତେଲେଙ୍ଗାନାରେ ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ଅନ୍ୟ ରାଜ୍ୟ ଯାଆନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ହେଉଛି ଆମ ରାଜ୍ୟରେ ମାତ୍ର 500 ଟଙ୍କା। ବୃଦ୍ଧା ଏବଂ ବିଧବା ଭତ୍ତା ହେଉଛି ମାତ୍ର 500 ଟଙ୍କା, 80 ବର୍ଷ ପରେ 750 ଟଙ୍କା। ତେଲେଙ୍ଗାନାରେ କେତେ? 2750 ଟଙ୍କା ଏବଂ 80 ବର୍ଷ ହେଲେ 3750 ଟଙ୍କା। ତାଙ୍କର ବିବେକ କହିଲା ନାହିଁ କାର୍ଯ୍ୟକାରିଣୀରେ କ'ଣ ନା ଆମେ ଯିବୁ, ପ୍ରଚାର କରିବୁ, ନେତାଜୀଙ୍କ ଜୟନ୍ତୀଠୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯାହା ରହିଛନ୍ତି ଖସଡ଼ା, ଇଲେକ୍ସନ ପାଇଁ ଘରୁ ଘର ବୁଲିବେ। କ'ଣ କହିବେ ମା ମାନଙ୍କୁ, କ'ଣ କହିବେ ବୃଦ୍ଧ ବୃଦ୍ଧାମାନଙ୍କୁ ଯେ ଆମେ 500 ଟଙ୍କା, ଯେଉଁ 500 ଟଙ୍କା ରହିଛି? ଏକଥା ବିଜୁ ଜନତା ଦଳ କହୁ, ପଡ଼ୋଶୀ ରାଜ୍ୟରେ 2750 ଟଙ୍କା ଭତ୍ତା ଥିଲାବେଳେ ନବୀନ ବାବୁ ଆମକୁ ଦେଉଛନ୍ତି 500 ଟଙ୍କା। ନବୀନ ବାବୁ ଚିନି କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ଝୋଟ କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ସୂତା କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ମଦ କାରଖାନା ଖୋଲିଛନ୍ତି। ନବୀନ ବାବୁ ରାଜ୍ୟରେ କୁହନ୍ତୁ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଇରିଗେସନରେ, ଇରିଗେସନ ବର୍ତ୍ତମାନ ଯେଉଁ କହିଥିଲେ 35 ଭାଗ ଜଳସେଚନ, ତାହା କଲେନି। ଏବଂ ତା ମଧ୍ୟରେ କ'ଣ କରିଛନ୍ତି ରାଜ୍ୟର ଚାଷୀମାନଙ୍କ ପାଇଁ? ଗୋଟେ ପଟରେ ଏପାଖରେ ଶୋଷଣ, ସେପଟରେ ଗୋଟିଏ ହେଉଛି ତାଙ୍କର ଥିଲା ପିଆଜ ମିଶନ ଫେଲ୍, ଆଳୁ ମିଶନ ଫେଲ୍ ଏବଂ ଯାହା କୋଲ୍ଡ ଷ୍ଟୋରେଜ ଥିଲା, ଶୀତଳ ଭଣ୍ଡାର, ସିଏ ମଧ୍ୟ ନାହିଁ। ଇଏ ହେଉଛି ରାଜ୍ୟବାସୀକୁ ନବୀନ ବାବୁଙ୍କର ଦାନ, ଏକଥା ସବୁବେଳେ କହିବେ। ଏବଂ ଏ ସମସ୍ତ ତଥ୍ୟ ମଧ୍ୟରେ କହିଲେ କ'ଣ ନା ଆମେ ହୁଙ୍କାର ମାରିକି ଲଢ଼ିବୁ ମହାନଦୀ ଉପରେ, ପୋଲାଭରମ ଉପରେ କେନ୍ଦ୍ରୀୟ ବଳ। କହି ରଖେ ନବୀନ ବାବୁ, ନରେନ୍ଦ୍ର ମୋଦିଙ୍କର ଦାନ ହେଉଛି 2024 ପରେ ଖଣି ନିୟମ ପରିବର୍ତ୍ତନ କଲା ପରେ ବର୍ତ୍ତମାନ ବର୍ଷକୁ ଆସୁଛି 50,000 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ, ଯାହାକି ଚାରିଟି କରୁଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଦାନ।
ଏବଂ ପ୍ରତ୍ୟେକ ବର୍ଷ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ଆସୁଛି କେନ୍ଦ୍ରୀୟ ସେୟାର ରାଜ୍ୟକୁ, ପ୍ରତ୍ୟେକ ବର୍ଷ ଆସୁଛି। ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ରାଜ୍ୟରେ ବିକାଶର ଧାରା ଯାହା ହେଇଛି, ସେଥିରେ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ। ଆପଣ ଘର କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଯାହା କରନ୍ତୁ। ବିଜୁ ଜନତା ଦଳ ଯେତେବେଳେ ଯିବ, ଗାଁକୁ ଗାଁ ବୁଲିବ, ଲୋକଙ୍କ ପାଖରେ ରଖିବା ଉଚିତ ଯେ ଆମେ ନବୀନ ବାବୁଙ୍କ ଦୟାରୁ 7.5 ଲକ୍ଷ ଘର ଆମେ ବନ୍ଦ କରିଦେଲୁ, ଆମର ଅଯୋଗ୍ୟତା କାରଣରୁ ଫେରିଗଲା। ଏକଥା ମଧ୍ୟ ଲୋକଙ୍କ ପାଖରେ ରଖିବା ଉଚିତ। ଏବଂ ପୋଲାଭରମ କଥା କହୁଥିଲେ। ପୋଲାଭରମରେ କ'ଣ ହେଇଛି? ପୋଲାଭରମ ଯଦି ଆଜି ସେଠି ବନ୍ଧ ଡ୍ୟାମ୍ ହେଇଛି, ତାହେଲେ ଜାଣିବା ଦରକାର, ତତ୍କାଳୀନ ଜନତା ଦଳ ସରକାର ଯେତେବେଳେ ବିଜୁ ପଟ୍ଟନାୟକ ତାକୁ ନିୟନ୍ତ୍ରଣ କରୁଥିଲେ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏମାନେ ତାଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ। ଏବଂ ସେ ଏଗ୍ରିମେଣ୍ଟ ପରେ ତାପରେ ବି ଉପର ମୁଣ୍ଡରେ ଯଦି ଗୋଟିଏ ବ୍ୟାରେଜ କରନ୍ତେ କି ବନ୍ଧ କରନ୍ତେ, ସେ କଥା କେବେ ନବୀନ ବାବୁ କରିନାହାନ୍ତି। ମହାନଦୀ ପାଇଁ ତତ୍ପରତା ଦେଖାଉଥିଲେ। ମହାନଦୀରେ ଯେତେବେଳେ ସମଗ୍ର ଓଡ଼ିଶା ଚିନ୍ତା କରିଥିଲା, ସିଭିଲ ସୋସାଇଟି, ରାଜନୈତିକ ଦଳ ସମସ୍ତେ, ମୁଖ୍ୟମନ୍ତ୍ରୀ କାଞ୍ଚି ଅଭିଯାନରେ ବାହାରିଲା ଭଳି ବାହାରିଥିଲେ 2018ରେ। ତାଙ୍କୁ ନେଇକି ପାଛୋଟି ଦେଇଥିଲେ ବିଜୁ ଜନତା ଦଳ ଏୟାରପୋର୍ଟରେ, ନା ମୁଖ୍ୟମନ୍ତ୍ରୀ ଯାଉଛନ୍ତି କାଞ୍ଚି ଅଭିଯାନରେ, ମହାନଦୀକି ଆମକୁ ସୁରକ୍ଷା ଦେବେ। ମହାନଦୀକି କ'ଣ ସୁରକ୍ଷା ଦେଲେ? ଯେଉଁ ଡିମାଣ୍ଡ ଆମେ ଦାବି କରିଥିଲୁ ଯେ ଟ୍ରିବ୍ୟୁନାଲକୁ ଯାଅ, ସେଇ ଟ୍ରିବ୍ୟୁନାଲରେ ଯାଇକି ବସିକି ଚୁପ୍ତରେ ବସି ଯାଇଛନ୍ତି ସେଇ ସମୟ ଭିତରେ। ତାହେଲେ କ'ଣ କାଞ୍ଚି ଅଭିଯାନ ଆଣିଲ? ଆସିକି ଏଠି କହିଲେ ଯେ ମହାନଦୀର ତଳ ମୁଣ୍ଡରେ ସୁବଳୟାଠୁ ଆରମ୍ଭ କରି ଆମେ ସାତୋଟି ବ୍ୟାରେଜ କରିବୁ। କୁହନ୍ତୁ, ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଇଟା ଖଣ୍ଡେ ପକେଇଛନ୍ତି କି ବ୍ୟାରେଜ? 6 ବର୍ଷ ଭିତରେ ଇଟା ଖଣ୍ଡେ ପକେଇଛନ୍ତି କି? ନିର୍ବାଚନ ପୂର୍ବରୁ ଏବେ ମହାନଦୀ କଥା କହୁଛନ୍ତି, ଇଟା ଖଣ୍ଡେ ପକେଇ ନାହାନ୍ତି। ସେଇ ମହାନଦୀରେ କ'ଣ କହିଲେ? ମହାନଦୀର ଦୁଇ କୂଳରେ ଆମେ ବ୍ୟାପକ ଗଛ ଲଗାଇବୁ, ଯାହାଫଳରେ କି ପାଣିର ସ୍ରୋତ ଅଟକି ରହିବ। ଗଛ ପାଇଁ କ୍ୟାମ୍ପା ଫଣ୍ଡରେ ଜାପାନ ପଇସାଠୁ ଆରମ୍ଭ କରି 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କଲେ। ଗୋଟିଏ ଗଛ ଦେଖେଇ ପାରିବନି ବିଜୁ ଜନତା ଦଳ। ଇଏ ହେଉଛି ତାଙ୍କର ମହାନଦୀ ପ୍ରୀତି। ତେଣୁକରି ରାଜ୍ୟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କଲା ପରେ ରାଜ୍ୟର ଯୁବକ କଥା କୁହନ୍ତୁ, ରାଜ୍ୟର ଚାଷୀଙ୍କ କଥା କୁହନ୍ତୁ, ରାଜ୍ୟର ବୃଦ୍ଧ ବୃଦ୍ଧା କଥା କୁହନ୍ତୁ ଓ ରାଜ୍ୟର ମହିଳାମାନଙ୍କ କଥା, ମହିଳାମାନଙ୍କର କୁଆଡ଼େ ସୁରକ୍ଷାଦାତା ହେଇଛନ୍ତି ନବୀନ ବାବୁ। କୁହନ୍ତୁ ନବୀନ ବାବୁ, ଆପଣଙ୍କ ସରକାରରେ ମହିଳାମାନଙ୍କ ସ୍ଥାନ କୋଉଠି? ସମଗ୍ର ରାଜ୍ୟରେ ଚାଷୀ ହୁଅନ୍ତୁ କି ସାଧାରଣ ଲୋକ ହୁଅ କି ମହିଳା ହଉ, ସର୍ବଭାରତୀୟ ସ୍ତରରେ ଆମର ଆୟ ସବୁଠୁ କମ୍ ଏବଂ ଆମର ବ୍ୟୟ ସବୁଠୁ କମ୍। କିନ୍ତୁ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯାହା କହୁଛନ୍ତି ସ୍ୱାବଲମ୍ବୀ କରିଛନ୍ତି, ବାସ୍ତବିକତା କ୍ଷେତ୍ରରେ ଯଦି ସ୍ୱାବଲମ୍ବୀ ମହିଳାମାନେ କିଭଳି ହେଇଛନ୍ତି, ତାହେଲେ ଯାଇକି ମଧ୍ୟପ୍ରଦେଶଠୁ ଶିଖନ୍ତୁ କେଉଁଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ମହିଳାମାନେ ବିରୋଧ କରୁଛନ୍ତି ମଦକୁ, ନମତାରାରେ ଗୁଳିର ଶିକାର ହେଲେ ଏଇ ନବୀନ ବାବୁଙ୍କ ପାଇଁ, ସେଥିରେ ନବୀନ ବାବୁ ସାଇଲେଣ୍ଟ। ତାହେଲେ ମହିଳାମାନଙ୍କୁ କୋଉଠି ସୁରକ୍ଷା ଦେଲେ ନବୀନ ବାବୁ? ବାସ୍ତବିକ କ୍ଷେତ୍ରରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ଅଛି? ପ୍ରତ୍ୟେକ ଦିନ 12 ଜଣ ମହିଳା ଏବଂ ଆହୁରି ଅଧିକ ଶିଶୁ ନିଖୋଜର ଶିକାର ହେଉଛନ୍ତି ତ କୋଉଠି ରେପ୍ର, ଧର୍ଷଣର ଶିକାର ହେଉଛନ୍ତି। ବର୍ଷ ଶେଷରେ ମାତ୍ର 12 ଜଣ ଦଣ୍ଡିତ ହେଉଛନ୍ତି। ସର୍ବଭାରତୀୟ ସ୍ତରରେ ଚୋରିରେ ବର୍ତ୍ତମାନ ସବୁଠୁ ହେଉଛି ଓଡ଼ିଶା ନମ୍ବର 1। ଚୋରି ଜିନିଷ ଉଦ୍ଧାର କରିବାରେ ଓଡ଼ିଶା ପୋଲିସ ହେଉଛି ନମ୍ବର ସବୁଠୁ ତଳେ, 34ତମ ସ୍ଥାନରେ, ଯୋଉଟାକି ଧିକ୍କାର କରିବା କଥା, 34 ନମ୍ବର ସ୍ଥାନରେ ଚୋରିରେ। କୁକୁର, ବୁଲା କୁକୁର ଏବଂ କୁକୁର ଆକ୍ରମଣରେ ଓଡ଼ିଶା ହେଉଛି ସମଗ୍ର ଭାରତବର୍ଷରେ ନମ୍ବର 1। ଆମେ କହିବାନି, ସାପ ଗରଳଠୁ ଆରମ୍ଭ କରି ବ୍ରାଉନ ସୁଗାର ପର୍ଯ୍ୟନ୍ତ ରାଜ୍ୟର ସ୍ଥିତି କ'ଣ ଅଛି, ଏକଥା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ରଖିବା ଉଚିତ। ଏ ସର୍ବୋପରି 8 ଦିନ ହେଇଗଲା, ଆମେ କହିଥିଲୁ ଯେ ବିଜୁ ଜନତା ଦଳର ଚିନି କଳ ବନ୍ଦ, ଝୋଟ କଳ ବନ୍ଦ ଏବଂ ଏବେ ଦେଖିଲେ ସୂତା କଳ ବନ୍ଦ। ମଦ କଳ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା। ଯେଉଁ ମଦ କଳ ଆମେ ଦେଖୁଛନ୍ତି, 8 ଦିନ ଧରି ଟଙ୍କାର ପାହାଡ଼ ବାହାରିଛି ବଲାଙ୍ଗୀରରେ, 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ ମଦ ମାଫିଆ ପାଖରୁ ବାହାରିଛି। ସେଥିରେ ମଧ୍ୟ ଆମେ ଭାବିଥିଲୁ, ଯେତେବେଳେ ଏତେ ବଡ଼ ହଇଚଇ ହେଇଛି, ଓଡ଼ିଶା ସମଗ୍ର ଦେଶରେ ନିନ୍ଦିତ ହେଇଛି, ଆମେ ଆଶା ରଖିଥିଲୁ ବିଜୁ ଜନତା ଦଳ ତାର ରାଜନୈତିକ ଖସଡ଼ାରେ ରଖିବ ବୋଲି। ଏଣ୍ଟାୟାର ବିଜୁ ଜନତା ଦଳ ତାର ରାଜନୈତିକ ପ୍ରସ୍ତାବରେ ଏ ବିଷୟରେ ସମ୍ୟକ କହିଲେ ନାହିଁ କି ମୁଖ୍ୟମନ୍ତ୍ରୀ ସମ୍ୟକ କହିଲେ ନାହିଁ। ଏବେ ବି ଆମେ ଦାବି କରୁଛୁ, ସେ ଅର୍ଥ କାହାର? 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏବଂ ଗତକାଲି ନିଜେ ସ୍ୱୀକାର କରିଛନ୍ତି ଯେ ଧୀରଜ ସାହୁ, ସେ ସ୍ୱୀକାର କରିଛନ୍ତି ସେ ଅର୍ଥ କାହାର। ସେ କହୁଛନ୍ତି ଧୀରଜ ସାହୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ଗତକାଲି ଏନ୍ଆଇରେ ଭିଡ଼ିଓ ଜରିଆରେ ସେ କହିଛନ୍ତି।
अखबार मीडिया के माध्यम से दिखाया जा रहा है वो
ମୁଁ କହୁଛି, ତାପରେ ଆସିବି ଆପଣଙ୍କ ପାଖକୁ।
नहीं हुआ। वहाँ पर जो कैश को लोग बोलते हैं कि काफी मात्रा में कैश वहाँ बरामद हुआ है, वो हमारा डिस्टिलरी वहाँ पर है और शराब बनता भी है और वहाँ पर किसी तरह का भी कोई भी कैश नहीं पकड़ा गया। और जो भी पैसा मीडिया के माध्यम से मेरा दिखाया जा रहा है, वो सारा पैसा मेरा नहीं है। यह पैसा मेरे परिवार तथा अन्य संबंधित फर्मों का है। तो मैं यही आप लोग को जानकारी दे रहा हूँ कि जो भी चीज़ आप मैं पढ़ के बताया वो बिल्कुल सत्य है। इसमें किसी तरह की भी कोई छिपाने वाली बात नहीं है। आप इसको इस पर आप को भी मैं पूर्ण रूप से मैं कॉन्फिडेंस के साथ कर रहा हूँ कि इनकम टैक्स ने छापा मारा है तो इसकी सारे हिसाब किताब मैं आप लोगों को दूंगा, क्योंकि अभी बहुत सारा चीज़ ऐसा हमको पता चला है कि घर वाले से मैंने चर्चा किया तो पता चला कि यह पैसा हम लोग का जैसे महुआ खरीदता है उसी से शराब बनता है, उसका कुछ कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहाँ पर रखा गया था। तो
ଧୀରଜ ସାହୁ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ଅର୍ଥ ତାଙ୍କର ଯେଉଁଟା ପ୍ଲାଣ୍ଟ ଥିଲା ବୌଦ୍ଧ ଡିଷ୍ଟିଲାରୀରୁ ଇନକମ୍ ଟ୍ୟାକ୍ସ କୌଣସି ଅର୍ଥ ପାଇନି, ଅନ୍ୟ କୌଣସି ଜାଗାରୁ ଅର୍ଥ ପାଇନି ଏବଂ ଏ ସବୁ ଯାକ ଅର୍ଥ ହେଉଛି ମଦ ଭାଟିର, କାରଣ ମଦ କ୍ୟାସ୍ରେ କାରବାର କରାଯାଏ, ସେଥିପାଇଁ ଏ ନଗଦ କ୍ୟାସ୍ ଥିଲା। ଧୀରଜ ସାହୁ ସ୍ୱୀକାର କରୁଛନ୍ତି। ଆମେ କହିଛୁ ଯେ 120 କୋଟି ଟଙ୍କା ମାତ୍ର ହେଉଛି ତାର ବାର୍ଷିକ ଟର୍ଣ୍ଣ ଓଭର, ଯେଉଁଟାକି ସେ ସ୍ୱୀକାର କରିଛନ୍ତି କୌଣସି କାରଖାନାର ନୁହେଁ, କେବଳ ମଦର। ତାହେଲେ ଏ 120 କୋଟି ଟଙ୍କା ଯଦି ବାର୍ଷିକ ଟର୍ଣ୍ଣ ଓଭର ହେଲା, ତା ପାଖରେ 500 କୋଟି ଟଙ୍କା ଆସିଲା କୋଉଠି? ସେଠି ନିଜେ ସେ ସ୍ୱୀକାର କରୁଛନ୍ତି ଯେ କିଛି ମହୁଲ ଫହୁଲ କିଣାକିଣି କରିବା ପାଇଁ ଥିଲା ଏବଂ ପଲିସି ଡିସିସନ ପାଇଁ ମୋତେ ରେଭିନ୍ୟୁ ଦେବାର ଥିଲା ରାଜ୍ୟ ସରକାରଙ୍କୁ। କ'ଣ ଥିଲା ସେ ପଲିସି ଡିସିସନ ଯୋଉଟା ଧୀରଜ ସାହୁ କହୁଛନ୍ତି? କୋଉ ପଲିସି ଡିସିସନରେ ରେଭିନ୍ୟୁ ଦେବାର ଥିଲା ରାଜ୍ୟ ସରକାରଙ୍କୁ? ନବୀନ ବାବୁ ଏକଥା ସ୍ପଷ୍ଟ କରିବା ଦରକାର ଯେ କୋଉ ପଲିସି ଡିସିସନରେ ସେ ରାଜ୍ୟ ସରକାରଙ୍କୁ ଏବଂ ରେଭିନ୍ୟୁ ଦେବାର ଥିଲା ଧୀରଜ ସାହୁ। ଆମେ ସେଇ କଥା କହିଥିଲୁ ଦିଲ୍ଲୀରେ ଯେ ଦିଲ୍ଲୀ ସରକାର ଗୋଟେ ପଲିସି ଡିସିସନରେ ଚେଞ୍ଜ କଲେ ଏବଂ ମଦ ମାଫିଆ ମାନେ ମାଲାମାଲ ହେଲେ। ଆଜି ସେଠି ସେମାନେ ଜେଲରେ ଅଛନ୍ତି। ଆଜି ସେଇ ପଲିସି ଡିସିସନ ବଳରେ 95 ମସିହାଠୁ ଆଜି ଯାକେ କୌଣସି ଟେଣ୍ଡର ନ କରି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏମାନେ ଫେଭର ଦେଖାଇଛନ୍ତି ଏବଂ ସୁରକ୍ଷା ଦେଖାଇଛନ୍ତି ଏବଂ ତା ପ୍ରତିବଦଳରେ ଆର୍ଥିକ ସାହାଯ୍ୟ ପାଇଛନ୍ତି ବିଜୁ ଜନତା ଦଳର ସରକାର। ଏହା ସ୍ପଷ୍ଟ କରୁଛି ନିଜେ ଧୀରଜ ସାହୁଙ୍କ ବକ୍ତବ୍ୟରୁ। ସେଥିପାଇଁ ଆମେ କହିଥିଲୁ ମୁଖ୍ୟମନ୍ତ୍ରୀ ସତ୍ସାହସ କରନ୍ତୁ ଏବଂ ସିବିଆଇ କି ଦିଅନ୍ତୁ ଆର ଉତ୍ସ କ'ଣ। କାରଣ କେବଳ ଦେଶୀ ମଦରେ କେବଳ ତାର ଟର୍ଣ୍ଣଓଭର ଯେହେତୁ ମାତ୍ର 120 କୋଟି ଟଙ୍କା, କ'ଣ ପାଇଁ ଏଥିରେ କେଉଁମାନେ କ୍ଷତିର ଶିକାର ହେଇଛନ୍ତି? କହୁଛନ୍ତି ଯେ ମୋ ସରକାରରେ ଦଳିତ, ଆଦିବାସୀ ଏବଂ ଓବିସି ମାନଙ୍କ ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ଆଦିବାସୀ ବର୍ଗ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ସେଇମାନେ ଏ ମଦର ଶୋଷଣ ହୋଇଛନ୍ତି। ତାଙ୍କର ଆର୍ଥିକ ଓ ସାମାଜିକ, ଯେଉଁଟା ସିଏ କହୁଛନ୍ତି, ଆର୍ଥିକ ଓ ସାମାଜିକ ଶୋଷଣର ଶିକାର ହେଇଛନ୍ତି ୟାଙ୍କ ମଦ ନୀତି ପାଇଁ। ଠିକ୍ ସେଇଭଳି ଭାବେ ଦଳିତ ଏବଂ ଆଦିବାସୀମାନେ ସେମାନଙ୍କର କହୁଛନ୍ତି ରିଜର୍ଭେସନ କ'ଣ ପାଇଁ ତମେ ତାଙ୍କୁ ଦେଇନ ଶିକ୍ଷା କ୍ଷେତ୍ରରେ, ସେଥିରେ ଚୁପ୍। ଓବିସି ମାନେ କହୁଛନ୍ତି ତମେ ଓବିସି ମାନଙ୍କର ସର୍ଭେ କଲ, ତାଙ୍କୁ ଭଣ୍ଡେଇଲ, ତା କାହିଁକି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରୁନ, ସେଥିରେ ବି ନବୀନ ପଟ୍ଟନାୟକ ଚୁପ୍। ହାଇକୋର୍ଟ ଉଦ୍ବେଗ କରୁଛନ୍ତି ରତ୍ନଭଣ୍ଡାର କ'ଣ ପାଇଁ ଖୋଲୁନ, ସେଥିରେ ନବୀନ ପଟ୍ଟନାୟକ ଚୁପ୍। ତେଣୁକରି ଆମେ ଯାହା ଯାହା ଦାବି ରଖିଲୁ ଏ ସମସ୍ତ କଥାର ଉତ୍ତର ଦେବ ବିଜୁ ଜନତା ଦଳ ଏବଂ ଯାହା ତାଙ୍କର ସବୁ ଦୁର୍ବଳତା ରହିଛି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ତିନୋଟି ରାଜ୍ୟର ନିର୍ବାଚନ ପରେ ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଉପରେ ରାଜ୍ୟବାସୀଙ୍କର ବର୍ତ୍ତମାନ ଆସ୍ଥା ବଢ଼ିଛି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ରାଜ୍ୟବାସୀଙ୍କର ଆସ୍ଥା ବଢ଼ିଛି। ଆଗାମୀ ଦିନରେ ମୋଦିଙ୍କ ଗ୍ୟାରେଣ୍ଟି କି ଲୋକେ ଆସ୍ଥାଭାଜନ କରିବେ ଏବଂ ଯେଉଁ ନିର୍ବାଚନ ପାଇଁ ଏ ଭେଳିକି ଦେଖାଉଛନ୍ତି ନବୀନ ବାବୁ ନବୀନ ନିବାସ ସରି ଶଙ୍ଖ ଭବନରେ କାଲି, ସେ ଭେଳିକି ଲୋକେ ତାର ଦୃଢ଼ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ହେବାକୁ ଯାଉଛି। ଏହା ହିଁ ଦୃଢ଼ ନିଶ୍ଚିତ, ରାଜ୍ୟବାସୀ ସ୍ଥିର ନିଶ୍ଚିତ। ଧନ୍ୟବାଦ।
ବିଜେଡି କହୁଛି ସୋସିଆଲ ମିଡିଆ କ୍ୟାମ୍ପେନ୍ କରିବ, ଯୋଉଥିରେ ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ଡେଭଲପମେଣ୍ଟ ହେଇଛି ତାକୁ ଦେଖେଇବ, ଏମିତିକି ବିରୋଧୀଙ୍କର ମଧ୍ୟ କାମ କଣ କରୁନା ସେଟାକୁ ଦେଖେଇବ। ଆପଣ ବି ସୋସିଆଲ ମିଡିଆ କ୍ୟାମ୍ପେନ୍ କରିବା ଭାବୁଛନ୍ତି?
ଆମେ ବି ତ ସୋସିଆଲ ମିଡ଼ିଆର ସାହାରା ନେଉଛୁ। ଗତକାଲି ବିନା କ୍ୟାବିନେଟ୍ ଡିସିସନ୍ ତାଙ୍କର କାର୍ଯ୍ୟକାରିଣୀ ପରେ କହିଲେ ଯେ ଆଉ 10 ଲକ୍ଷ ପରିବାରକୁ 2028 ପର୍ଯ୍ୟନ୍ତ ଆମେ ଚାଉଳ ଦେବୁ, ଏବଂ ସିଏ ବି ବଡ଼ ବଡ଼ ଆକାରରେ ଆସିଲା।
ଲୋକେ ପ୍ରଚାର କରିବେ ଆମର।
ଜାଣି ରଖିବା ଦରକାର, ଓଡ଼ିଶାର 78 ଭାଗ ଲୋକ, ପାଖାପାଖି 90ରୁ 92 ଲକ୍ଷ ପରିବାରକୁ ନରେନ୍ଦ୍ର ମୋଦିଙ୍କ ସରକାର 5 କେଜି ଲେଖା ଚାଉଳ ଦେଉଛନ୍ତି ଏବଂ ଗତ କରୋନା ସମୟରେ ଏକ୍ସଟ୍ରା 5 କେଜି ଏବଂ ଡାଲି ଚାଉଳ ଦେଲେ। ସେଥିରେ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ବର୍ତ୍ତମାନ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। କ'ଣ, ଯେତେବେଳେ 92 ଲକ୍ଷ ପରିବାର ଦିଆଗଲା, ଆଉ 10 ଲକ୍ଷ ପରିବାର ବଳି ପଡ଼ିଲା। ଏବଂ ତାଙ୍କର ଯେଉଁ ପୁରୁଣା ନିଶା ଥିଲା ଯେ ଏ ଚାଉଳକୁ ସବୁବେଳେ ବ୍ରାଣ୍ଡିଂ କରିବେ ନବୀନ ବାବୁଙ୍କ ପାଖରେ, ଯେ ଏ ଚାଉଳ ନବୀନ ବାବୁ ଦେଉଛନ୍ତି, ଲୋକେ ଯେତେବେଳେ ଜାଣି ସାରିଲେଣି ଯେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କ ଚାଉଳ, ଏବେ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ଗୋଟେ ବ୍ୟାଗ ବର୍ତ୍ତମାନ କାଲିଠୁ ସବୁ ଦେଇଛନ୍ତି, ଏଭଳି ବ୍ୟାଗରେ ଚାଉଳ ଦେବେ। ଆମ ଓଡ଼ିଶା, ନବୀନ ଓଡ଼ିଶା, ଶଙ୍ଖ ଚିହ୍ନ, ତାଙ୍କର ପାର୍ଟି କଲର, ଏଭଳି ଗୋଟେ ବସ୍ତା ବର୍ତ୍ତମାନ ତିଆରି କରିକି ସମସ୍ତଙ୍କୁ ଦେଲେଣି ଯେ ଏହାର ସାହାରା ନେବାକୁ ପଡ଼ିଲାଣି।
ମୋଦି ଚାଉଳ।
କିନ୍ତୁ ଲୋକେ ଜାଣିଛନ୍ତି ଇଏ ହେଉଛି ମୋଦି ଏବଂ କେନ୍ଦ୍ର ସରକାରଙ୍କର ଚାଉଳ। ଦେଖନ୍ତୁ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି। ଏ ମିଥ୍ୟାକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ସତର୍କ କରାଉଛୁ ବିଜୁ ଜନତା ଦଳକୁ, ଏଭଳି ପନ୍ଥା ଅବଲମ୍ବନ ନ କରୁ। ଆଉ ସୋସିଆଲ ମିଡ଼ିଆ, ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ ଆଉ ନବୀନ ପଟ୍ଟନାୟକ ମହାଶୟକୁ, ସୋସିଆଲ ମିଡ଼ିଆର ସାହାରା ନିଅନ୍ତୁ। ମୁଁ କହୁନି ଆମେ ବିରୋଧୀ ନୁହେଁ, ଆମେ କହୁନୁ କୌଣସି ଆଡ଼ଭର୍ଟାଇଜମେଣ୍ଟର ଆମେ ବିରୋଧୀ ନୁହନ୍ତୁ, କିନ୍ତୁ ନିଜକୁ ଅତ୍ୟଧିକ ବିଜ୍ଞାପିତ କରିବାର ଯେଉଁ ପ୍ରୟାସ କରିକି 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କମ୍ ସେ କମ୍ ସେ ଯଦି ସୋସିଆଲ ମିଡ଼ିଆକୁ ଆସନ୍ତି ତାହେଲେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟର 500 କୋଟି ଟଙ୍କା ବଞ୍ଚିଯିବ। ଏଥିପାଇଁ ତାଙ୍କୁ ସାଧୁବାଦ। ସେ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ଚେହେରା ଦେଖାନ୍ତୁ, କିନ୍ତୁ ଏ ସବୁବେଳ ପାଇଁ ନିଜକୁ ଯେଉଁ ବିଜ୍ଞାପିତ କରୁଛନ୍ତି, କୋଟି କୋଟି ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଥିରୁ କମ୍ ସେ କମ୍ ରାଜ୍ୟ ରାଜକୋଷରୁ ରହିଯିବ।
ରାଜ୍ୟ ବିଜେପି ସୋସିଆଲ ମିଡିଆ କ୍ୟାମ୍ପେନ୍ କେମିତି କରିବ?
ଆମର ତ ଚାଲିଛି ଜେନେରାଲି, ଆମେ ସମସ୍ତେ ଯାହା ହେଲା ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରୁଛୁ। ଆମେ ତ ଆଉ ଗୋଟେ କରିନୁ ଟୁଲ୍ କିଟ୍, ସେ ଜଣେ ନେଇଛନ୍ତି, ଏ ବର୍ଷେ ହେଲା ଜଣକୁ ନେଇଛନ୍ତି। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ଚରିତ୍ର ସଂହାର କରୁଛନ୍ତି। ବିଜୁ ଜନତା ଦଳର ଯେଉଁ ରହିଛି ତାଙ୍କର ଦେଖିବେ ସମସ୍ତଙ୍କ ଚରିତ୍ର ସଂହାର ହେଉଛି। ସେଥିରେ ସ୍ପେଶିଆଲି 100-150 ଫଲ୍ସ ଆକାଉଣ୍ଟ ବି ଅଛି। ମୋ ଆକାଉଣ୍ଟରେ ବି ମୁଁ ଦେଖୁଛି ଆସିକି ସେଇ ନିର୍ଦ୍ଦିଷ୍ଟ ଭାବେ ଲେଖୁଛନ୍ତି। ସେଥିରେ କିଛି ଆମର ଯାଏ ଆସେ ନାହିଁ, ଲୋକେ ବୁଝିବେ। ଇଏ ଟୁଲ୍ କିଟ୍କି ଲୋକେ ବୁଝିବେ। ଲୋକେ ସିଧା ପଚାରୁଛନ୍ତି, ଲୋକେ ଜାଗ୍ରତ ହେଲେଣି, ଲୋକେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଅଧିକା କ'ଣ ପ୍ରଚାର କରିବେ? କ'ଣ ମହାନଦୀରେ କହିବେ ଯେ ମହାନଦୀରେ 7ଟା ବ୍ୟାରେଜ, ସୋସିଆଲ ମିଡ଼ିଆରେ କ'ଣ କହିବେ? ଇଟା ଖଣ୍ଡେ ପଡ଼ିନି, ସେଥିରେ କ'ଣ ସୋସିଆଲ ମିଡ଼ିଆରେ ସେ ଲେଖିବେ? ପୋଲାବରମ ତ ତାଙ୍କର ଦୁର୍ବଳତା, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ? ଚାଉଳ ତ ନରେନ୍ଦ୍ର ମୋଦି ଦେଲେ, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ କୁହନ୍ତୁ? ସେମାନେ ଦାଦନ ଖଟୁଛନ୍ତି, ଲୋକେ ଯାଇକି ବାହାରେ ଚାକିରି ନାହିଁ, କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି, ଯେଉଁମାନେ ରିଟାୟାର୍ଡ ଲୋକ ସେମାନଙ୍କୁ ଆଣିଛନ୍ତି, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ? ଅଣ ଓଡ଼ିଆ ବ୍ୟବସାୟୀମାନେ କହିଲେ ଟ୍ରାନ୍ସଫର୍ମେସନ୍ କରିଛୁ ରାଜ୍ୟକୁ। ଟ୍ରାନ୍ସଫର୍ମେସନ୍ କାହାର ହେଇଛି? ବିକାଶ କାହାର ହେଇଛି? ଅଣ ଓଡ଼ିଆ କିଛି ବ୍ୟବସାୟୀ ଓ କିଛି ନିର୍ଦ୍ଦିଷ୍ଟ ଅମଲା ତାଙ୍କ ହାତରେ ସେମାନେ ନିୟନ୍ତ୍ରଣ କରୁଛନ୍ତି। ଏମିତିକି ସେମାନେ ରାଜ୍ୟ ରାଜନୀତିକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଏହା ସବୁ ସୋସିଆଲ ମିଡ଼ିଆରେ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଧନ୍ୟବାଦ।
ଧନ୍ୟବାଦ।